ଓଡ଼ିଶାରେ ପ୍ରଥମ ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଦେବଗଡ଼ରୁ ଚିହ୍ନଟ ହୋଇଛନ୍ତି ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ। ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଗଲା ଏପିଡେମିଓଲୋଜି ଟିମ୍। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ କାହା ସାଙ୍ଗରେ ମିଶିଥିଲେ, ସେ ନେଇ ରିପୋର୍ଟ ଅଣାଯିବ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ରିପୋର୍ଟ ନେବ ଏହି ଟିମ୍। ସେମାନେ ଟିକା ନେଇଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ମାର୍ଚ୍ଚ 30ରେ ଟିକା ନେଇଥିଲେ। ପରବର୍ତ୍ତୀ ସମୟରେ ଜଣେ କରୋନା ସଂକ୍ରମିତଙ୍କ ସହ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ। ତାଙ୍କର କିଛି ଲକ୍ଷଣ ନଥିଲା। ଟିକା ନେଇଥିବାରୁ ତାଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଇ ନଥିଲା। ତେଣୁ ଟିକାର ପ୍ରଭାବ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ରାଜ୍ୟରେ ପ୍ରଥମ ଚିହ୍ନଟ ହୋଇଛି। ଦେବଗଡ଼ରୁ ଜଣେ ବ୍ୟକ୍ତି ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଟିମ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯିଏକି ଦେବଗଡ଼ ଯାଇଛି। ଯେଉଁ ଟିମ୍, ଏଇ ଟିମ୍ର କାମ କ'ଣ ହେବ? ଏଇ ଟିମ୍ କେଉଁ ସବୁ ଦିଗ ନେଇ ଯାଞ୍ଚ କରିବ?
ଦେଖନ୍ତୁ, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପୁରା ତତ୍ପର ହୋଇପଡ଼ିଛି। କାରଣ ଦେବଗଡ଼ ଜିଲ୍ଲାକୁ ବର୍ତ୍ତମାନ ଗୋଟେ ଟିମ୍ ଯାଇଛି। ଯିଏ ରୋଗୀ ରହିଥିଲେ, ତାଙ୍କର ମାର୍ଚ୍ଚ ମାସ ସେ ଟୀକା ନେଇଥିଲେ ଏବଂ ଏପ୍ରିଲ ମାସ ତାଙ୍କର ଚିହ୍ନଟ ହେଇଥିଲା କରୋନା, ଏସିମ୍ପଟୋମାଟିକ୍ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି ଏବଂ ସିଏ ଅନ୍ୟ ଜଣଙ୍କଠୁ ସଂସ୍ପର୍ଶରେ ଆସିକି ତାଙ୍କୁ ପଜିଟିଭ୍ ହେଇଛି ଏବଂ ସିଏ ଯାହା ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ତାଙ୍କୁ ପଜିଟିଭ୍ ହେବା ପରେ ସେ କାହା କାହା ସହିତ ମିଶିଛନ୍ତି, ସମସ୍ତଙ୍କର ଯାଞ୍ଚ ପ୍ରକ୍ରିୟା ହେବ। ସେଥିପାଇଁ ଗୋଟେ ଟିମ୍ ଦେବଗଡ଼ ଗସ୍ତରେ ରହିଛନ୍ତି ଏବଂ ସମସ୍ତଙ୍କୁ ଯାଞ୍ଚ ରହିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ଏପ୍ରିଲ ମାସ ପରଠୁ କ'ଣ କ'ଣ ଲକ୍ଷଣ ତାଙ୍କ ଦେହରେ ଦେଖାଦେଇଛି ଏବଂ ସେମାନେ କେତେ ଜଣଙ୍କ ସହିତ ମିଶିଛନ୍ତି ଏବଂ ତାପରେ କେତେ ଜଣଙ୍କୁ ପଜିଟିଭ୍ ଆସିଛି, ଏ ସମସ୍ତ କଥା ତଥ୍ୟ ଯାଞ୍ଚ କରିବ ସ୍ୱାସ୍ଥ୍ୟ ବିଭାଗ। ତାପରେ ଆପଣ ଜାଣିଛନ୍ତି, ଯେହେତୁ ସେ ମାର୍ଚ୍ଚ ମାସ ଟୀକା ନେଇଥିଲେ ଏବଂ ଏପ୍ରିଲ ମାସ ସଂକ୍ରମଣ ହୋଇଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଭଲ ରହିଥିଲା, କୌଣସି ସେଭଳି ବଡ଼ ଧରଣର ଅସୁସ୍ଥ ସେ ନଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଟୀକା ନେବା ପରେ ତ ନିଶ୍ଚିତ କାମ କରିଛି ଏବଂ ଟୀକାର ଯେଉଁ କୁହାଯାଉଛି କୋଭାକ୍ସିନ୍ ଏବଂ କୋଭିସିଲ୍ଡ, ତ ସମଗ୍ର ରାଜ୍ୟରେ ଯେଉଁମାନେ ଏ ଟୀକା ନେଇଛନ୍ତି, ତ ସମସ୍ତଙ୍କ ପକ୍ଷରେ ଆପଣ ଯଦି ଦେଖିବେ, ପ୍ରାୟ ସମସ୍ତେ ସୁସ୍ଥ ରହୁଛନ୍ତି ଏବଂ କାମ କରୁଛି, ଟୀକା କାମ କରୁଛି। ତ କୋଭିଡ ମୁକାବିଲା ପାଇଁ ଟୀକା ନିହାତି ଆବଶ୍ୟକ, ଯାହା ଆଜି ବିଜୟ ମହାପାତ୍ର କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତ ଟୀକା ସେଠାରେ କାମ କରିଛି, ତ ନିଶ୍ଚିତ ଭାବରେ ଆମେ କହିବା ଟୀକା ହିଁ କାମ କରୁଛି। ଆଉ ଏ ଡେଲ୍ଟା ଭାରିଏଣ୍ଟ କଥା ଯେଉଁ କୁହାଯାଉଛି, ସେଥିରେ ସେମିତି କିଛି ବଡ଼ ଧରଣର ସମସ୍ୟା ନାହିଁ ବୋଲି ଯାହା ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ ଯେହେତୁ ଯେଉଁ ଆକ୍ରାନ୍ତ ଜଣଙ୍କ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଥିଲେ, ସେ ଟୀକା ନେଇଥିଲେ, ସେଥିପାଇଁ ତାଙ୍କ ପାଖରେ ସେଭଳି କିଛି ସିମ୍ପଟମ୍ସ ଦେଖା ଦେଇନଥିଲା ଏବଂ ସିଏ ସିରିୟସ୍ ମଧ୍ୟ ହୋଇନଥିଲେ, ସେ ଭଲ ଥିଲେ। କିନ୍ତୁ ବଡ଼ କଥା, ଯେଉଁ ଟିମ୍ ବର୍ତ୍ତମାନ ଯାଇଛି ଦେବଗଡ଼ ଯାଞ୍ଚ କରିବା ପାଇଁ, ଯେମିତି ଆପଣ କହିଲେ ସେ ସବୁ ଦିଗରୁ ଯାଞ୍ଚ କରିବ ସେଇ ଟିମ୍। ସବୁଠୁ ବଡ଼ କଥା ଚିତ୍ତରଞ୍ଜନ, ଇଏ ବ୍ୟକ୍ତି ଜଣକ ଯେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯାହା ପାଖରେ ଚିହ୍ନଟ ହୋଇଛି, ଏପ୍ରିଲ ମାସରେ ଚିହ୍ନଟ ହୋଇଥିଲେ ଏବଂ ୟାରି ଭିତରେ ଅନେକ ଲୋକଙ୍କ ସହିତ ସେ ମିଶିଥିବେ। ସବୁ ଲୋକଙ୍କୁ ଟ୍ରେସ୍ କରାଯିବ କି? ସବୁ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ କି? ଆବଶ୍ୟକ ପଡ଼ିଲେ ସମସ୍ତଙ୍କର ଟେଷ୍ଟ କରାଯିବ କି ଚିତ୍ତରଞ୍ଜନ?
ଦେଖନ୍ତୁ, ମାର୍ଚ୍ଚ ମାସ ସେ ଟୀକା ନେଇଛନ୍ତି ଏବଂ ଏପ୍ରିଲରେ ସଂକ୍ରମଣ ହୋଇଛନ୍ତି। ସେ ଅନ୍ୟ ଜଣ ବ୍ୟକ୍ତିଙ୍କ ଠାରୁ ସଂକ୍ରମଣ ହୋଇଛନ୍ତି, ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେ ଅନ୍ୟ ଜଣ ବ୍ୟକ୍ତିଙ୍କ ଠାରୁ ସଂସ୍ପର୍ଶରେ ଆସିଛନ୍ତି। ସେଇ ଯେଉଁ ବ୍ୟକ୍ତିଙ୍କ ଠାରୁ ସଂସ୍ପର୍ଶରେ ଆସିଥିଲେ, ଯାହାଙ୍କ ଠାରୁ ଦେବଗଡ଼ର ଯାହାଙ୍କ ଠାରୁ ଡେଲ୍ଟା ଭ୍ୟାରିଏଣ୍ଟ ଯାହା ଚିହ୍ନଟ ହେଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ଲସ୍ ସେ ଯାହାଠାରୁ ପଜିଟିଭ୍ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାପରେ ଏଇ ସମସ୍ତେ କାହା କାହା ସହିତ ମିଶିଛନ୍ତି ଏବଂ କେତେ ଜଣଙ୍କୁ କୋଭିଡ ହେଇଛି, ଏ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପାଇଁ ଏ ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଯାଇ ପହଞ୍ଚିଛନ୍ତି ଏବଂ ସେଠାରେ ସେମାନେ ପାଖାପାଖି ଆଜି ରହିବେ ଏବଂ ତାପରେ ରାଜ୍ୟ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ ସେମାନେ ରିପୋର୍ଟ ଦେବେ। ବଡ଼ କଥା ହେଉଛି, ଯେହେତୁ ସେ ଟୀକା ନେଇଛନ୍ତି ଏବଂ ଟୀକା କାମ କରିଛି, ଯାହା ଏକ ପ୍ରକାର ଟୀକା କାମ କରିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ଡେଲ୍ଟା ଭାରିଏଣ୍ଟକୁ ନେଇକି ଏକ ପ୍ରକାର ସମସ୍ତେ ଯେଉଁ ଚିନ୍ତିତ ଅଛନ୍ତି, ସେଭଳି ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। କାରଣ ଟୀକା ଯେଉଁମାନେ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟା ନାହିଁ। ଆପଣ ଯଦି ଦେଖିବେ, 80%, 80%ର କୌଣସି ସମସ୍ୟା ନାହିଁ। ସେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହେଲେ ପରେ ମଧ୍ୟ ତାଙ୍କର କୌଣସି ଅସୁବିଧା ହେଇନାହିଁ, କାରଣ ସେ ମାର୍ଚ୍ଚ ମାସ ଟୀକା ନେଇଥିଲେ, ତ ଏପ୍ରିଲରେ ସେ ପଜିଟିଭ୍ ଚିହ୍ନଟ ହେଲେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର କୌଣସି ସମସ୍ୟା ନାହିଁ। ତ ନିଶ୍ଚିତ ଭାବରେ ଆମେ କହିବା ଟୀକା ହିଁ କାମ କରୁଛି। ଡେଲ୍ଟା ଭାରିଏଣ୍ଟ ପ୍ରତି ଯେଉଁ ସମସ୍ୟା ରହିଛି ବୋଲି ଯେଉଁ ଆଶା କରାଯାଉଛି, ସେଭଳି କିଛି ସମସ୍ୟା ନାହିଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଦେବଗଡ଼କୁ ଏକ ସ୍ୱତନ୍ତ୍ର ଟିମ୍ ଯାଇଛି। ଦେବଗଡ଼ରେ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ଏବଂ ଓଡ଼ିଶାରେ ଯେହେତୁ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଇଏ ବର୍ତ୍ତମାନ ଚିନ୍ତା ବଢ଼ାଇଛି ସରକାରଙ୍କର। ତେଣୁ ସ୍ୱାସ୍ଥ୍ୟ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଦେବଗଡ଼ ଗସ୍ତ କରିଛି। ବଡ଼ କଥା ହେଉଛି, ଯାହାଙ୍କ ପାଖରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ସେ ଏପ୍ରିଲ ମାସରେ କୋଭିଡରେ ପଜିଟିଭ ହୋଇଥିଲେ। ସେତେବେଳେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା ଏବଂ ଯାହା ଜଣାପଡ଼ିଛି, ତାଙ୍କ ପାଖରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ସେଭଳି ନଥିଲା। ସିଏ ଜଣେ କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ନିଜେ ସଂକ୍ରମିତ ହୋଇଥିଲେ ଏବଂ ସେ ମାର୍ଚ୍ଚ ମାସରେ ଯେହେତୁ ଟୀକା ନେଇଥିଲେ, ସେଭଳି କୌଣସି କୋଭିଡର ଲକ୍ଷଣ ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ସେଭଳି କୌଣସି କ୍ରିଟିକାଲ କଣ୍ଡିସନରେ ସେ ନଥିଲେ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା କୁହାଯାଉଛି ଯେ ଟୀକା ବେଶ ଭଲ କାମ କରୁଛି। ଟୀକା ନେଇଥିବା ହେତୁ ଦେବଗଡ଼ର ଯେଉଁ ବ୍ୟକ୍ତି ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏଥିସହିତ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ଚିହ୍ନଟ ହୋଇଥିବା ବ୍ୟକ୍ତି ଆଉ କାହା କାହା ସହିତ ମିଶିଛନ୍ତି, ସମସ୍ତଙ୍କର ଯାଞ୍ଚ କରିବ ଏହି ସ୍ୱତନ୍ତ୍ର ଟିମ୍।
ଡେଲ୍ଟା ଭେରିଏଣ୍ଟ ବାହାରିଛି, ତାଙ୍କର ସାମ୍ପୁଲ କଲେକ୍ସନ ଥିଲା ଏପ୍ରିଲ। ସେ ଭଦ୍ର ବ୍ୟକ୍ତିଙ୍କୁ ଗୋଟିଏ ଡୋଜ୍ ଭ୍ୟାକ୍ସିନେସନ୍ ହେଇଥିଲା 30 ଏପ୍ରିଲ, 30 ମାର୍ଚ୍ଚରେ। ସିଏ ବାହାରିଥିଲେ କେମିତି? ତାଙ୍କର କଲେକ୍ସନ ହେଇଥିଲା ଯେ he was a contact of a symptomatic COVID positive case, କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା। ତା ଭିତରେ କିଛି ଅସୁବିଧା ନାହିଁ। ଏଥିରୁ ଦୁଇଟା ଜିନିଷ ଜାଣିବା ଯେ ସିଏ ତ ଥିଲେ ଏକରେ ଏସିମ୍ପଟୋମେଟିକ୍ ଥିଲେ, ଡେଲ୍ଟା ଭେରିଏଣ୍ଟର ଯଦି ବି ବାହାରିଲା ସେ ଏସିମ୍ପଟୋମେଟିକ୍ ଥିଲେ। ଦୁଇରେ ଯେଉଁ ଇମ୍ୟୁନାଇଜେସନ୍ ନେଇଥିଲେ ମାସେ ଆଗରୁ, ତାର ନିଶ୍ଚୟ ଭାବରେ କିଛି ଏଫେକ୍ଟ ଅଛି, ପ୍ରଭାବ ପଡ଼ୁଛି। ଆମେ ଇନଡାଇରେକ୍ଟଲି ବି କହିପାରିବା ଏଟା କାମ କରୁଛି। ତୃତୀୟ ଜିନିଷ ହେଲା, ତାପରେ ଆମର ଯେଉଁଟା ଅଛି ଗୋଟେ ସର୍ଭେଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି, ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସାରା ଦେଶ ପାଇଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ଯେତେବେଳେ ଜଣାପଡ଼ିଛି ଯେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି, ଯଦିବା ସେ ଏପ୍ରିଲରେ ସଂକ୍ରମିତ ହୋଇଥିଲେ, କିନ୍ତୁ ତାଙ୍କ ଦେହରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଥିବା ଜଣାପଡ଼ିଛି। ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଉଛି, ଯେହେତୁ ସେ ମାର୍ଚ୍ଚ ମାସରେ ଟୀକା ନେଇଥିଲେ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା, ସେ ଆସିମ୍ପଟୋମାଟିକ୍ ଥିଲେ, କୌଣସି କ୍ରିଟିକାଲ କଣ୍ଡିସନରେ ନଥିଲେ। ତ ଆମେ କହିପାରିବା ବର୍ତ୍ତମାନ ଡାକ୍ତର ମିଶ୍ର କି ଟୀକାକୁ ନେଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଥିଲା, ଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ କାମ କରିବ କି ନାହିଁ, ତ ଅନୁମାନ କରାଯାଇପାରେ ଯେ ଟୀକା ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବିରୋଧରେ ମଧ୍ୟ ଲଢ଼େଇ କରିପାରୁଛି, ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ଆପଣ ଦେଖିଥିବେ ଆମର ICMR ର ଡାଇରେକ୍ଟର ପ୍ରଫେସର ଭାର୍ଗବ, ସିଏ କହୁଛନ୍ତି ଯେ ଆମର ଯୋଉ ଦିଟା ଭ୍ୟାକ୍ସିନ, କୋଭାକ୍ସିନ ଆଣ୍ଡ କୋଭିସିଲ୍ଡ, ତାର ଆକ୍ସନ ଡେଲ୍ଟା ଭାଇରସ ଏବଂ ଡେଲ୍ଟା ପ୍ଲସ୍ ଉପରେ ଠିକ ଭାବରେ ଅଛି। ତେଣୁ ଆମେ ମାନେ ନିଶ୍ଚିନ୍ତ ରହିବା ଉଚିତ ଯେ ଆମ ଭ୍ୟାକ୍ସିନ ଦିଟା ଯାକ ଭଲ ଅଛି। ତେଣୁ ଆମେ ସମସ୍ତେ ଭ୍ୟାକ୍ସିନ ନେବା ଉଚିତ।
ଆଜ୍ଞା ଡାକ୍ତର ମିଶ୍ର, ଯେମିତି ଆପଣ କହୁଛନ୍ତି ସମସ୍ତେ ଭ୍ୟାକ୍ସିନ ନେବା ଉଚିତ ଏବଂ ବର୍ତ୍ତମାନ ପରିସ୍ଥିତିରେ ଅନୁମାନ କରାଯାଉଛି, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଉଛି, ଉଭୟ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବିରୋଧରେ ଲଢ଼େଇ କରିପାରୁଛି କୋଭ୍ୟାକ୍ସିନ ଏବଂ କୋଭିସିଲ୍ଡ। ଡାକ୍ତର ମିଶ୍ର, ଇଏ ଦେବଗଡ଼ରୁ ଯେଉଁ ବ୍ୟକ୍ତି ଯାହାଙ୍କଠାରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି, ବଡ଼ କଥା ସିଏ ଆଉ ଜଣେ ସିମ୍ପଟୋମେଟିକ୍ ଯିଏ ପେସେଣ୍ଟ ଥିଲେ, କୋଭିଡ ପେସେଣ୍ଟ, ତାଙ୍କଠାରୁ ସେ ସଂକ୍ରମିତ ହୋଇଥିଲେ। ତ ଅନୁମାନ କରାଯାଇପାରେ ସେ ବ୍ୟକ୍ତିଙ୍କ ଦେହରେ ବି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଥାଇପାରେ?
ଥାଇପାରେ। ଆକ୍ଚୁଆଲି ଏଇଟା ଗୋଟେ ଜେନୋମିକ ସିକ୍ୱେନ୍ସ ଷ୍ଟଡି କରାଯାଇଛି ଆମର ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ, କାହିଁକି ନା ସିଏ ସାମ୍ପଲ ପ୍ରଥମେ ପଜିଟିଭ ଦିଆହଉଛି, ତାପରେ ସେମାନେ ଜେନୋମିକ ସିକ୍ୱେନ୍ସ ଯୋଉ ଭାଇରୋଲୋଜି ଲାବୋରେଟୋରୀର କାପାସିଟି ଅଛି ଆମର ଏଠି, Institute of Life Science has that capacity of making sequencing. ସେ ସିକ୍ୱେନ୍ସିଂ କରିକିରି ଡକ୍ଟର ଅଜୟ ପରିଡ଼ା କହିଛନ୍ତି ଯେ ଏଇଟା ଡେଲ୍ଟା ପ୍ଲସ୍ ଇଏରେ ଭିତରେ ଜେନୋମିକ ସିକ୍ୱେନ୍ସରେ ପଡୁଛି। ତେଣୁ ବର୍ତ୍ତମାନ ଭାରତବର୍ଷରେ ପାଖାପାଖି 50-52 ଜଣ ଲୋକଙ୍କର ବିଭିନ୍ନ ଷ୍ଟେଟରେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଅଛି। ଆଉ ଜଣା ପଡିବ କିଛି ଦିନ ପରେ ଯେ ୟାର ପ୍ରାଦୁର୍ଭାବ କେମିତି ଅଛି। କିନ୍ତୁ ଯୋଉ ଇଞ୍ଜେକ୍ସନ ନେଇଛି ତାପରେ ଲୋକ ସୁସ୍ଥ ଅଛି, 62 ଇୟର୍ସ, ସୋ ଅଲ୍ this ଜାଣିବା ଦରକାର ଯେ ବୋଧ ଇଞ୍ଜେକ୍ସନ ଡେଫିନେଟଲି କିଛି ଆକ୍ସନ ଅଛି ଡେଲ୍ଟା ପ୍ଲସ୍ ଉପରେ।
ଟିକାର ଇଫେକ୍ଟ ଅଛି ଯେମିତି ଆପଣ କହୁଛନ୍ତି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଉପରେ, କିନ୍ତୁ ଡାକ୍ତର ମିଶ୍ର, ଇଏ ଯେଉଁ ବ୍ୟକ୍ତିଙ୍କ ଦେହରେ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି, ଇଏ ଏପ୍ରିଲ ମାସରେ କୋଭିଡ ସଂକ୍ରମିତ ହୋଇଥିଲେ ଏବଂ ୟା ଭିତରେ ଅନେକ ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିବେ, ଅନେକ ଲୋକଙ୍କ ସହିତ ମିଶିଥିବେ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ଆହୁରି ମାନେ ଆଶଙ୍କା କରାଯାଇପାରେ ଯେ ଆହୁରି ଅନେକ ଲୋକ ଏଇଭଳି ଭାବରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ସଂକ୍ରମିତ ହୋଇଥାଇ ପାରନ୍ତି?
ନାଇଁ, ଶୁଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏପିଡେମିଓଲୋଜି ଟିମ୍ ଅଛି। ସେମାନେ ଦେବଗଡ଼ରେ ଯାଇକି ତାଙ୍କର ଗୋଟେ method of epidemiological data collection ଅଛି, ସେମାନେ ସମସ୍ତଙ୍କର ସାମ୍ପଲ ନେଇଯିବେ। ଏଇଟା କିଛି ଅସୁବିଧା ନାହିଁ, ଆପଣ ବ୍ୟସ୍ତ ହବାର କିଛି କାରଣ ନାହିଁ। ମାନେ ଓଡ଼ିଶାର କୌଣସି ଲୋକ ବ୍ୟସ୍ତ ହବାର କିଛି କାରଣ ନାହିଁ। ଆମର ପ୍ରଥମ କଥା ହେଲା ଟୀକା ନବା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1 କୋଟିରୁ ଅଧିକ ଲୋକଙ୍କୁ ଟୀକା ଦିଆହେଇଛି। ଯେତେ ଶୀଘ୍ର ଆମର ଯୋଉ ପପୁଲେସନ 4-5 କୋଟି ଅଛନ୍ତି, ଶୀଘ୍ର କେମିତି ଯଦି ଆମେ 3-4 କୋଟି ଲୋକଙ୍କୁ ଟୀକା ଦେଇଦବା, ତାହେଲେ ଆମେ ଆଶ୍ୱସ୍ତି ଭିତରେ ରହିବା।
ନିହାତି ଭାବେ ଯେତେ ଅଧିକରୁ ଅଧିକ ଲୋକ ଟୀକା ନେବେ, ଅଧିକ ଆଶ୍ୱସ୍ତି ହେଇପାରିବେ ଏବଂ କେହି ଯଦି ବି ସଂକ୍ରମିତ ହେଉଛନ୍ତି, ସେଭଳି କେହି ସିରିୟସ୍ କଣ୍ଡିସନକୁ ଯିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବର୍ତ୍ତମାନ ଚିନ୍ତା ବଢ଼ାଇଛି, କିନ୍ତୁ ବଡ଼ କଥା ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛି ଦେବଗଡ଼ରୁ, ସେ ଟୀକା ନେଇଥିଲେ ମାର୍ଚ୍ଚ ମାସରେ। ତେଣୁ ସେତେବେଳେ ଯେତେବେଳେ ସେ ଏପ୍ରିଲ ମାସରେ ସଂକ୍ରମିତ ହୋଇଥିଲେ, ତାଙ୍କର କୌଣସି ସିମ୍ପଟମ୍ସ ନଥିଲା, ସେ ଆସିମ୍ପଟୋମାଟିକ୍ ଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁରାପୁରି ଭଲ ଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଯେ ଉଭୟ ଟୀକା କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବିରୋଧରେ ଲଢ଼େଇ କରିପାରୁଛି। ତେଣୁ ଅପିଲ କରାଯାଉଛି ସମସ୍ତେ ବର୍ତ୍ତମାନ ଟୀକା ନିଅନ୍ତୁ।